ନମସ୍କାର ଆଉ ଓଡ଼ିଶା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ଆଉ ମୁଁ ରୁନୁ କହୁଛି। ଆଉ
କେମିତି କ'ଣ ଆସିଲେ ଯାତ୍ରାକୁ?
ଯାତ୍ରାକୁ ତ ଆସିଲି, ମୋ ଦିଦି ଆଗେ ଆସିଛନ୍ତି, ତାଙ୍କ କଣ୍ଟାକ୍ଟରେ ମୁଁ ଆସିଛି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଇ ପାର୍ଟିରେ ଆମେ ଅଛୁ, 12 ବର୍ଷ ହେଇଗଲା। ଆମ ମାଲିକ ତରଫରୁ ଏତେ ଭଲ ପାଇବା ଯେ ଆମ ଉପରେ ଅଛି, ଆମକୁ ବି ଏ ପାର୍ଟି ଛାଡ଼ି ଯିବାକୁ ଇଚ୍ଛା ହେଉନି। ଆଉ ତାଙ୍କ ତରଫରୁ ମୁଁ ଡ୍ୟାନ୍ସରେ ଏବେ ଅଭିନେତ୍ରୀ, ହାସ୍ୟ ଅଭିନେତ୍ରୀ କରୁଛି। ଆଉ ସେମିତି।
ଫାଷ୍ଟ ଏଇ ପାର୍ଟିରେ ଡ୍ୟାନ୍ସ କରୁଥିଲେ?
ଆଜ୍ଞା। ଆଉ
ଆପଣ ମାନେ ପାର୍ଟିରେ ଏଇ ପାର୍ଟିରେ ରହିଛନ୍ତି 12 ବର୍ଷ ହେଲା ନା?
ଏଇ କୋଣାର୍କରେ ମୁଁ ରହିଛି। ଇଷ୍ଟର୍ଣ୍ଣ ବ୍ଲୁରେ ବର୍ଷେ ରହିଥିଲି, ତିରଙ୍ଗା ପାର୍ଟିରେ 2 ବର୍ଷ, ଆଉ ଏଠି ହେଲା ମୋର 12 ବର୍ଷ।
ଆଉ ହାସ୍ୟ ଅଭିନେତ୍ରୀ ଭାବରେ
ହଁ, ହାସ୍ୟ ଅଭିନେତ୍ରୀର ତ କର୍ମ କରି ଚାଲିଛି। ଲୋକମାନଙ୍କର ଯଦି ଆଶୀର୍ବାଦ, ଅଡ଼ିଏନ୍ସଙ୍କର ଯଦି ଆଶୀର୍ବାଦ ଥିବ, ଯଦି ତାଙ୍କୁ ଭଲ ଲାଗୁଥିବ, ତାହେଲେ ମୁଁ ଆହୁରି ଆଗକୁ ଯିବି।
ଦର୍ଶକମାନଙ୍କ ପାଇଁ ଆପଣ ଗୋଟେ ହାସ୍ୟ ଗୋଟେ ସଂଳାପ।
ହଁ, ସେମାନେ ତ ଏତେ ମାନେ ଆଶୀର୍ବାଦ ଦେବାରୁ ତ ମୁଁ ଆଗକୁ ଯାଉଛି ନା। ଆଉ ତଥାପି ତ ମୁଁ ବହୁତ ନାଟକରେ କରିଛି, ଆଉ ଏବେ ବି ସ୍ୱେତା କରୁଛି ପାଞ୍ଚ ଖଣ୍ଡ ନାଟକରେ।
ଗୋଟେ ସଂଳାପ ଆମ ଦର୍ଶକମାନଙ୍କ ପାଇଁ।
କେଉଁ ନାଟକରେ ଡାଇଲଗ୍ କହିବି? ଡାଇଲଗ୍ ତ ବହୁତ ନାଟକରେ ଅଛି, ପେଥିସ୍ ଡାଇଲଗ୍ ବି ଅଛି। ଗୋଟେ ନାଟକରେ ମୁଁ ଭଉଣୀ ପାଠ କରୁଥିଲି କେନ୍ଦ୍ରାପଡ଼ା ବାବାରେ। ଆଉ
କୁହନ୍ତୁ ଗୋଟେ କମେଡ଼ି।
ଏଲୋ ଯୋଗନି ଖାଇ ବାଡ଼ି ଖାଇ, ତୁ ଚିହ୍ନିଛୁ ମୋତେ? ତୁ କ'ଣ ମୋ ସ୍ୱାମୀ ଉପରେ ଚଢ଼ିକି ଏନେ ହଲଉଥିଲୁ, ଜାଣିଛୁ ନା? ଗୋଟେ ମାରିବି ତ ଛୁଙ୍କ ନାଳିକି ଏକାଥରେ ଫଟେଇ ଦେବି। ଦେଖ, ମୁଁ ତା ସ୍ତ୍ରୀ, ଆଉ କିଛି କରିବାକୁ ଚେଷ୍ଟା କରିବୁନି, ହେଲା?